ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 9ଟା 15 କିମ୍ବା 20 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଉ। ସେଇ ସ୍ମାଇଲ୍ ଫେସ୍ ନେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଶୀର୍ବାଦ ଦେଇ ଚାଲନ୍ତୁ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଲେଖା ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି, କେମିତି କ'ଣ ଭିଡ଼ିଓଟା କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଠି ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି 9ଟା 15, 9ଟାରୁ ଧର ବ୍ଲଗ୍ ସକାଳୁ ମର୍ଣ୍ଣିଂ ଷ୍ଟାର୍ଟ କରୁଛି। ଗାଧା ପାଧା ସବୁ ସରିଲାଣି, ଆଉ ଗ୍ୟାସ୍ ଫ୍ୟାସ୍ ପୋଛା ହେଇଯାଇଛି, ଖାଲି ତଳଟା ଓଳେଇବି, ବାସନଟା କ୍ଲିନ୍ କରିବି, ଚା ସନ୍ସପେଟେ। ଆଉ ଇଏ ଛୁଆ ତିନିଟାକ ବ୍ରସ୍ କରିକି ସେ ଘରେ ଅଛନ୍ତି। ୟାଙ୍କୁ ଇଏ ଯାଇଥିଲି ସକାଳେ ମାଛ ପାଇଁ, ମଟନ୍ ନେଇକି ଆସିଛନ୍ତି, ମଟନ୍ ପଠେଇ ଦେଇଛନ୍ତି, ନିଜେ ଆସିନାହାନ୍ତି। ମାଛ କହୁଥିଲେ, ଦେଖିଲା ମଟନ୍ ଦେଇଦେଲେ। ଆଉ କ'ଣ ଯାଉଛି ଚା ଟିକେ କରିବି ବୋଉଙ୍କ ପାଇଁ, ମୋ ପାଇଁ। ବାସନ ଫାସନ ମାଜିଦିଏ, ତାପରେ ଚା ଟିକେ କରିବି ମୋ ପାଇଁକା, ବୋଉଙ୍କ ପାଇଁ। ଇଏ ତ ନାହାନ୍ତି, ଛୁଆ ଯଦି କିଏ ଖାଇବେ ଖାଇବେ, ମିକ୍ସଚର୍ ହେରିକା ପକେଇକି, ବିସ୍କୁଟ୍ ବୁଡ଼େଇକି। ଆଉ ସକାଳୁ ମର୍ଣ୍ଣିଂ ଚା ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆଉ ଦିନ ଯାକ ଯାହା କରିବି କାମ, ସେଇଟା ଆପଣମାନଙ୍କୁ ଦେଖିବେ। ପୁରା ଭାବେ ଫୁଲ୍ ଭାବେ ଭିଡ଼ିଓକୁ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଆଉ ଗାଈ ଆଇଲାଣି, ବୋବେଇଲାଣି। ଆଉ ଗୋଟେ କ'ଣ କହୁଥିଲି, ହଁ, ମୁଁ ଗୋଟେ ଦୁଇ ଦିନର ଭିଡ଼ିଓ ମେଲଣ ଯେଉଁଦିନ ଆମର ହେଇଥିଲା ସେଦିନ ଭିଡ଼ିଓ କରିଥିଲି। ସେଇଟା କ'ଣ ହେଇଛି ନା, ସାଉଣ୍ଡ ଟୋଟାଲି ଆସୁନି, ପୁରା ଟୋଟାଲି ସାଉଣ୍ଡ ଆସୁନି ଏଡ଼ିଟିଂ କଲାବେଳକୁ। ତାକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ଭାରି ମନ ଦୁଃଖ, କିଛି ଗୋଟେ ନ ଆସିଲେ ସାଉଣ୍ଡ ଫାଉଣ୍ଡ ମନ ଦୁଃଖ ଲାଗେ। ଆଉ ମୋତେ ଡିଲିଟ୍ କରିବାକୁ ପଡ଼ିଲା, ଗୋଟେ ଭିଡ଼ିଓ ଡିଲିଟ୍ କଲି ଏଡ଼ିଟିଂ କଲାବେଳକୁ। ମୋତେ ମନ ଭାରି ଚିଡ଼ି ଲାଗିଲା, ବିରକ୍ତ। ମୁଁ ମାନେ ଯେତିକି ଜୋର କହୁଛି ସେତିକି ଜୋର, କିନ୍ତୁ ସାଉଣ୍ଡ ପାଇଁ ଆସୁନି। ମୋବାଇଲରେ ପ୍ରୋବ୍ଲେମ୍ ଅଛି କ'ଣ, ସେଥିପାଇଁ ସାଉଣ୍ଡ ଆସୁନି। ଆଉ ଚାଲନ୍ତୁ, ସେତିକି ଗପିବା, ବେଶୀ ଗପିବାନି। ମଟନ୍ ତରକାରୀ କରିବି, ଚାଟା ଖାଇସାରେ ଜଲ୍ଦି ତରକାରୀ କରିଦେବି। ଛୁଆଙ୍କୁ ଦେଲେ ରସୁଣ ଛଡ଼େଇ ଦେବେ, ଜଲ୍ଦି ଜଲ୍ଦି ହେଇଯିବ। ତରକାରୀଟା କରିଦେଲେ କାମ ସରିବ। ଯେଉଁ ଖରା ହେଲାଣି ବୋପାଲୋ, ଯେଉଁ ଖରା, ଗରମ ଖରା ଦେଖନ୍ତୁ କେତେ ଜୋର ଲାଇଟ୍ ହେଉଛି ପୁରା ଖରାରେ, ଏତେ ଜୋର ଖରା। ମୁଁ ଚା ବାସନ ମାଜିକି ଚା ଫା କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଚୁଲି ନିପା ହେଇନି, ଚୁଲିଟା ଯାଉଛି ନିପିଦେବି। ଏଠି ମୁଁ ବହୁତ ସମୟ ପରେ କଥା ହେଉଛି। ଆଉ ମଟନ୍ ସିଝେଇକି ଥୋଇଛି, ଏଠି ରସୁଣ ବି ଛଡ଼େଇ ଦେଇଛି, ଆଳୁ ବି କାଟିକି ରୋଷେଇ କରି ଥୋଇଛି। ଆଉ ମଟନ୍ ସିଝିଗଲାଣି, କିନ୍ତୁ ଆଙ୍କର ପିଆଜ ଆଉ ସୋରିଷ ତେଲ ଆଣିକି ଦେବେ ବୋଲି ଆସି ଲେଟ୍ ହେଲାଣି, ଆଣିକି ଦେଇନାହାନ୍ତି। ଆଉ ମୁଁ ରୁଟି କଲି, ଆଉ ଛୁଆମାନେ ତାଙ୍କର ଖାଇସାରିଲେଣି ଗାଧେଇ ପାଧେଇକି। ମୁଁ ଯାଉଛି ଅଦାଟା ଟିକେ କାଟିବି, ଅଦା କାଟିନି। ଜିନିଷ ଥବ ଘରେ, ସବୁ କଥା ରେଡ଼ି କରି ଯେଉଁ ଜିନିଷ ତରକାରୀ କରିବ ସେଇଟା ଆଗିଲା ସବୁ ଯୋଗାଡ଼ିକି ରଖିଥିବ, ତରକାରୀ ସାଙ୍ଗେ ସାଙ୍ଗେ ହେବ ରୋଷେଇ। ଫାଳେ ଥିଲେ ଫାଳେ ନଥିବ ଘରେ, ଭାରି ରାଗ ଉଠୁଛି ଏମିତି। ମୁଁ ଫୋନ୍ ମାରିଥିଲି କି ଯାଉଛି ଯାଉଛି ବୋଲି ଆସିକି ଏତେବେଳେ ହେଲାଣି ଆସିନାହାନ୍ତି। ମୁଁ କହିଲି ଜିନିଷ ପଠେଇଦେଲ, ମଟନ୍ଟା ମାଛ ହେଇଥିଲେ ସରନ୍ତାଣି, ରସୁଣ ଜିରା ସୋରିଷ ଅଛି ବାଟିକି କରିସାରିଲିଣି, କିନ୍ତୁ ମଟନ୍ ପାଇଁକା ତାକୁ ତରକାରୀ ସୋରିଷ ତେଲ ଟିକେ, ରିଫାଇନ୍ ତେଲ ଅଳ୍ପ ଅଛି, ସେ ମାଛ ତରକାରୀ ହେଇଥାନ୍ତା। ରିଫାଇନ୍ ମଟନ୍ ତରକାରୀଟା ସୋରିଷ ତେଲ କଲେ ଟିକେ ଭଲ ଲାଗେ, ସେଥିପାଇଁକା ଆଉ ଏତେ ଲେଟ୍ ହେଲାଣି ଆଣିନାହାନ୍ତି। ମୁଁ ମଟନ୍ ତରକାରୀ ସେୟାର କରିବି, କାହିଁକିନା ମୁଁ ବହୁତ ଦିନ ଆଣି ସେୟାର କରିନି ମଟନ୍ ତରକାରୀ। ମୋର ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ ଥିବେ ସେମାନେ ଜାଣିବା ମାନେ ଇଏ କରିବା ପାଇଁ, ଦେଖିବା ପାଇଁକା। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ପାର୍ଟ 2 କରିକି ଛାଡ଼ିବି ମଟନ୍ ତରକାରୀ ରେସିପିଟା। ଆଉ କାହିଁକିନା ଲଙ୍ଗ୍ ଭିଡ଼ିଓ ହେଇଗଲେ ମୋତେ କାଟିବାକୁ ପଡ଼ୁଛି ବହୁତ, ଲଙ୍ଗ୍ ଭିଡ଼ିଓ ବି ଦେଖିବାକୁ ବି ଆପଣମାନେ ବୋର୍ ହେଇଯିବେ, ଇରିଟେଟ୍ ଲାଗିବ। ସେଥିପାଇଁ ମୁଁ ପାର୍ଟ 2ରେ ମଟନ୍ ରେସିପିଟା ଛାଡ଼ିବି। ମୁଁ ଏଇଟାକୁ ଏଇଠି ଏଣ୍ଡ କରିଦେଉଛି, ପାର୍ଟ 2ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ।